ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆଉ ସକାଳର 9ଟା ବାଜିଗଲାଣି, ମୋର ପୂଜାପୂଜି ବି ସରିଗଲାଣି, ଦେଖିନିଅନ୍ତୁ। ଆଉ ଏବେ ତ ବ୍ରେକଫାଷ୍ଟ ଟାଇମ୍ ହେଇଗଲାଣି। ତ ମୁଁ ଆଜି ବନେଇବି, ଉପମା ବନେଇବି। ତ ଆପଣମାନଙ୍କୁ ବି ଦେଖେଇବି ମାନେ କେମିତି କ'ଣ ମୁଁ ବନଉଛି। ଯେତିକି ପାରିଲି ସେତିକି ମାନେ ଦେଖେଇବି। ତ ମୁଁ ଯାଉଛି କଟାକଟି କରେ, ମୋର ଟାଇମ୍ ହେଇଗଲାଣି। ଇଏ ଖାଇବେ ପୁଣି, ବ୍ରେକଫାଷ୍ଟ ଟାଇମ୍ ନା।
Hi guys.
ପଢ଼ାପଢ଼ିରେ ଇଏ ପୁରା ଫୁଲ୍ ବିଜି। ଆଉ ଉପମା ଖାଇକି କେମିତି ଲାଗିଲା ଉପମା?
ଉପମା ଭଲ ଥିଲା। ଆଉ ସବୁ ଯାହା ମସଲା ଇନଗ୍ରେଡ଼ିଏଣ୍ଟସ୍ ଯାହା ଯାହା ସବୁ ଦିଆହେଇଥିଲା, ସେ ଭିତରେ ସବୁ ପୁର।
ପୁର।
ଉପମା।
ନଡ଼ିଆ ପୁର ଦିଆହେଇଥିଲା।
ସବୁ ଭଲ ଲାଗିଲା। ଆଚାର ଟିକେ ହେଇଥିଲା, ଭଲ ଲାଗିଲା ଭାବୁଛି ମୁଁ।
ମୁଁ ତ ଖାଇଲି ନା ଆଚାର ସାଙ୍ଗରେ।
ଭଲ ଲାଗିଲା, ଓଭରଅଲ୍ ଠିକ୍ ଥିଲା, ଭଲ ଲାଗିଲା।
ତମେ କହିଲ ମୁଁ ଖାଇବିନି ଆଚାର, ମୁଁ ତ ଖାଇଲି ନା ଆଚାର ସାଙ୍ଗରେ।
ଭଲ ଲାଗିଲା।
ହଉ, ତମେ ପଢ଼ ବସିକି। ଆଉ ଇଏ ତ ଏଇନା ବସିକି ପଢ଼ୁଛନ୍ତି, ଆଉ ମୁଁ ମୋର ଘର କାମରେ ଲାଗେ। ଆଉ ଏ ତ ଖାଇକି ନା ମାନେ ଡ୍ୟୁଟି ଯିବେ। ତ ମୁଁ ରୋଷେଇ ପାଇଁ ବି କରିବି। ଆଗ ଟିକେ ଘର ଆଗ ଟିକେ ମାନେ ସଫାସଫି କରିଦିଏ, ଘର ପୋଛିବି, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି।
ଏଇଟା ବରଲି ବରଲି।
ବୋରୋଲିନ୍ ନାହିଁ, ବନହିଲ୍ଟା ଭଲ ନା, ଜଳି ଯାଇଛି।
ଏ କ'ଣ କାଗଜ ପଡୁଛି ଏଇଟା?
ଏ ସେଇଟା କା ଏତେ ନାହିଁ ଆ।
ରୁ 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 ରୁ। ଲଗଉନ ରେ, ଅଛି ଜିନିଷ, ମେଡ଼ିସିନ ଜିନିଷ ଅଛି, ଲଗେଇବ।
ସରିଲା ସରିଲା, ଥାଉ ଥାଉ ଥାଉ, ହେଇଗଲା। ତ ରୋଷେଇ କରୁ କରୁ ମାନେ ଫୁଟଣଟା ମୋର ହାତରେ ଟିକେ ମାନେ ତେଲଟା ଟିକେ ପଡ଼ିଗଲା, ତ ଟିକେ ଜଳି ଯାଇଛି ହାତ। ଆଉ ହଜବେଣ୍ଡ ଲଗେଇଲେ ମୋତେ ନା, ଅଏଣ୍ଟମେଣ୍ଟ ଲଗେଇଛନ୍ତି। ଏଇଠି ଟିକେ ମାନେ ଏମିତି ପଡ଼ିଯାଇଛି, ଚଳିବ। ଏମିତି ମାନେ ରୋଷେଇ କଲା ଟାଇମ୍ରେ କେବେ କେବେ ମାନେ ପଡ଼ି ବି ଯାଏ, ଆପଣମାନଙ୍କର ବି ପଡ଼ିଥିବ। ଭଲ ହେଇଯିବ, ମୁଁ ଅଏଣ୍ଟମେଣ୍ଟ ଲଗେଇଛି, 2 ଦିନରେ ଭଲ ହେଇଯିବ। ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ବି ଆପଣମାନେ ମୋତେ ଫଲୋ କରିପାରିବେ। ମୋର ଆଇଡ଼ି ହେଉଛି ରଶ୍ମିତା ପଣ୍ଡା 85। ଆଉ ମୋର ଫେସବୁକ୍ ପେଜ୍ ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ। ଆଉ ଆପଣମାନେ ସେଇଥିରେ ବି ମାନେ ମୋତେ ଫଲୋ କରିପାରିବେ। ଆଉ ନୂଆ ଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ମୋର ଭିଡ଼ିଓକୁ ଲାଇକ୍ ମାରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେ ରୋଷେଇ ଟାଇମ୍ ହେଇଗଲାଣି।
ତ ଆଜି ମୁଁ ବନେଇବି ପତ୍ରକୋବି, ଆଳୁ, ମଟର ଆଉ ଗାଜର ମିଶେଇକି ଗୋଟେ ମିକ୍ସ ତରକାରୀ। ତ ପ୍ରଥମେ ମୁଁ ଏଠି ପତ୍ରକୋବିକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି ଏ ସାଇଜ୍ର। ତାପରେ ଗାଜର ନେଇଯାଇଛି 2ଟା, କାଟିକି ଛୋଟ ଛୋଟ ପିସ୍ କରିଦେଇଛି। ଏଠି ଅଦା ରସୁଣ ପେଷ୍ଟ, ମଟର, ଆଉ ଏଠି ମୁଁ 2ଟା ପିଆଜକୁ କାଟିଛି, 4ଟା କଞ୍ଚା ଲଙ୍କା, 2ଟା ଟମାଟୋକୁ କାଟି ନେଇଛି। ଏଠି ଆଳୁ ମୁଁ ଅଳ୍ପ ନେଇଛି, 2ଟା କାଟିକି ନେଇଯାଇଛି, ଚୋପା ଛଡ଼େଇ ଦେଇଛି ତା'ର। ଆଉ ଏଠି ଆଜି ପ୍ରେସର୍ କୁକର୍ରେ ବନେଇବି। ତ ମୁଁ ଏଠି ଫାଷ୍ଟ ପ୍ରେସର୍ କୁକର୍କୁ ଗରମ କରିକି 2 ଚାମଚ ତେଲ ଦେଇଦେଉଛି।
ଆପଣ ଚାହିଁଲେ କଡ଼େଇରେ ମଧ୍ୟ କରିପାରିବେ, କିନ୍ତୁ ମୋତେ ଜଲ୍ଦି କରିବାର ଅଛି, ତ ମୁଁ ପ୍ରେସର୍ କୁକର୍ରେ କରିଦେଉଛି।
ତେଲ ଗରମ ହେବା ପରେ ମୁଁ ଏଠି 1 ଚାମଚ ଜିରା, ତାପରେ ଜିରା ଫୁଟିଲା ପରେ ପିଆଜ ପକାଇ ନେଇଛି।
ତାପରେ ଏଠି ଯେଉଁ କଞ୍ଚା ଲଙ୍କା କାଟିଥିଲି 4ଟା ପକାଇ ନେଇଛି। ଆପଣ ଆପଣଙ୍କ ରାଗର ଟେଷ୍ଟ ଅନୁସାରେ ଆପଣ ଲଙ୍କାକୁ କମ୍ ବେଶୀ କରିପାରିବେ। ଏବେ ପିଆଜକୁ ଭଲ ଭାବରେ ଭାଜିବାକୁ ଦେଉଛି। ଟିକେ କଲର୍ ଚେଞ୍ଜ ହେଇଗଲେ ତାପରେ ଆମେ ନେକ୍ସଟ ପକାଇବା କ'ଣ ମୁଁ କହିବି ଆପଣଙ୍କୁ। ଏଠି ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଟମାଟୋ ପକାଇ ନେଉଛି। ଟମାଟୋକୁ ଜଲ୍ଦି ସିଝେଇବା ପାଇଁ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ତାପରେ ଭଲକି ୟାକୁ ଗୋଳେଇ ନେଉଛି। ତାପରେ ଟମାଟୋ ଟିକେ ନରମ ହେବା ପରେ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମାନେ ନେଇଛି 1.5 ଚାମଚ। ଏଇଟା କଲର୍ ଆସିବା ପାଇଁ, ବେଶୀ ରାଗ ଏଇଟା ନାହିଁ। ଆଉ ତାପରେ ହଳଦୀ ପାଉଡ଼ର ଏଠି 1 ଚାମଚ ନେଇଛି। ଆଉ ଧନିଆ ପାଉଡ଼ର 1 ଚାମଚ। ଆଉ ସବଜି ମସଲା ଏଠି 1 ଚାମଚ ନେଇଛି। ଏବେ ସବୁକୁ ଭଲ ଭାବରେ ମାନେ ମିଶାଇବା। ଏଠି ମୁଁ ଟିକେ ପାଣି ମିଶାଇ ଦେଉଛି, ନହେଲେ ମସଲା ଜଳିଯିବ ତଳ ଆଡ଼ୁ। ତାପରେ ଭଲକି ଆକୁ ଗୋଳେଇ ନେଉଛି। ତାପରେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଏଠି ମୁଁ 2 ଚାମଚ ଖଣ୍ଡେ ଅଦା ରସୁଣ ପେଷ୍ଟ ଦେଇଛି। ଏବେ ଭଲକି ମସଲାକୁ କଷିବାକୁ ଦେବା, ଯେ ପର୍ଯ୍ୟନ୍ତ ମସଲାରୁ ପୁରା ମାନେ ତେଲ ନ ବାହାରିଛି। ଏବେ ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଯାଇଛି, ସାଇଡ଼ରୁ ସବୁ ତେଲ ବାହାରିଗଲାଣି। ଏବେ ଏଥିରେ ମୁଁ ମଟର ଆଡ଼୍ କରୁଛି ଆଉ କାଟିଥିବା ଗାଜର ମଧ୍ୟ ଆଡ଼୍ କରୁଛି। ଆଉ ଆଳୁ ଯେଉଁ କାଟିଥିଲି ସେଇଟାକୁ ଆଡ଼୍ କରିକି ଭଲ ଭାବରେ ମସଲା ସହ ସମସ୍ତଙ୍କୁ ଗୋଳେଇ ନେଉଛି। ତାପରେ ଏଥିରେ ମୁଁ ପତ୍ରକୋବି ଆଡ଼୍ କରିବି। ତ ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ଆଡ଼୍ କରୁଛି, ନହେଲେ ମାନେ ଟିକେ ଉପରେ ପଡ଼ିଯିବ ନା ସାଇଡ଼ରୁ। ତ ଅଳ୍ପ ଅଳ୍ପ କରିକି ଆଡ଼୍ କରୁଛି। ଇଏ ବେଶୀ ଦେଖାଯାଉଛି, କିନ୍ତୁ ଆପଣ ଯଦି 5 ମିନିଟ୍ କୁକ୍ କରିବେ ସିଏ ସବୁ ନଇଁଯିବ। ତ କିଛି ଟେନସନ୍ ନାହିଁ, ଆରାମରେ ସବୁ ହେବ। ତ ମୁଁ ଏଠି ଫାଷ୍ଟ ମାନେ ଅଳ୍ପ ଅଳ୍ପ କରିକି ମାନେ ଆଡ଼୍ କଲି। ଏଠି ଦେଖନ୍ତୁ, ସବୁ ପତ୍ରକୋବି ପକାଇ ସାରିଲା ପରେ ମାନେ ଏତିକି ହେଲା ପୁରା। ଦେଖ, ମାନେ ଏତେ ଥିଲା, ପୁରା କମ୍ ହେଇଗଲା ଏଇଟା। ଛତୁ ଗୋଟେ, ପତ୍ରକୋବି ଗୋଟେ, ପୁରା ମାନେ ଦେଖାଯିବ ମାନେ ଏତେ ଆଣିଛନ୍ତି, କିନ୍ତୁ କୁକ୍ କଲାବେଳେ ପୁରା ଅଳ୍ପ ପୁରା ସେଇଟା ହେଇଯିବ। ତ ଏବେ ମୁଁ ଏଥିରେ ବେଶୀ ନାହିଁ, ହାଫ୍ ଗ୍ଲାସ୍ ପାଣିକା ଦେବି। ବେଶୀ ପାଣିଆ କଲେ ବି ଭଲ ଲାଗିବନି। ତ ହାଫ୍ ଗ୍ଲାସ୍ ପାଣି ଦେଇଦେଇଛି। ଏବେ ପ୍ରେସର୍ କୁକର୍ ମାରିଦେବି। ଟିକେ ଗୋଳେଇ ନେଉଛି, ତାପରେ ଲିଡ଼୍ ଦେଇଦେବି। ଏବେ ଦେଖନ୍ତୁ, 2ଟା ସିଟି ମାରି ସାରିଲା ପରେ କେମିତି ଦେଖାହେଉଛି। ପୁରା ତରକାରୀ ମାନେ ପୁରା ରେଡ଼ି ହେଇଯାଇଛି। ଆଳୁ ମଧ୍ୟ ପୁରା ସିଝି ଯାଇଛି। ଏବେ ତରକାରୀ ପୁରା ରେଡ଼ି ହେଇଯାଇଛି। ଆପଣ ଏ ରେସିପିଟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ କେମିତି ଲାଗିଲା।
ହାଏ ଗାଇସ୍, ହାଏ, କେମିତି ଅଛନ୍ତି? ମେସେଜ୍ ଦେବେ ଆପଣ।
ମେସେଜ୍ ନା, ଫିଡ଼ବ୍ୟାକ୍ ଦେବେ।
ସରି, ଫିଡ଼ବ୍ୟାକ୍ ଦେବେ।
ରିପ୍ଲାଏ ଦେବେ।
ରିପ୍ଲାଏ ଦେବେ, ସବୁ ଦେବେ ଆପଣ। ସ୍ନେହ, ଶ୍ରଦ୍ଧା, ମମତା ସବୁ ଦେବେ, ଫେରାଇ ଦେବେ ଆପଣ ଇଚ୍ଛା ଯାହା ଗୋଟେ କରେ।
ଚାଲ।
ଏଇଠି ଆମ ଚଉରାରେ ସନ୍ଧ୍ୟା ପୂଜା ବି ହେଇସାରିଲାଣି।
ତ ଆମେ ଏବେ ଟିକେ ବାହାରକୁ ଯାଉଛୁ ମାର୍କେଟକୁ, ଘରର ସାମାନ କିଛି ଆସିବାର ଥିଲା। ଆଜି ବହୁତ ଦିନ ପରେ ବାହାରକୁ ଆସିଲୁ। ଆଜି ଟିକେ ଥଣ୍ଡା ଟିକେ କମିଛି। ଆପଣଙ୍କୁ ବି ସାଙ୍ଗକୁ ନେଇକି ଯିବି। ହଁ।
ତମେ ଯିବ ବୋଲି କମ୍ପ୍ଲିଟ୍ ଥଣ୍ଡା କମିଗଲା।
ତ ଆମେ ଏବେ ଘରକୁ ପଳେଇ ଆସିଲୁ।
ବହୁତ ଖୁସି ଲାଗିଲା ଯାଇକି।
ଆଉ ଘରର ସାମାନ ଟିକେ ନେଇ ଆସିଲୁ।
ହଁ, ସେ ସାମାନ।
ଏଇଟା ବି ଆଣିଲୁ, ଖାଇଦେବା ଟିକେ ଆଉ କ'ଣ। ଏଇଟା ହେଉଛି ସିଲ୍କ ରୋଷ୍ଟ ଆଲମଣ୍ଡ। ଖାଇବ? ମୁଁ ଖାଇଦେଉଛି ହେଲେ ସବୁ।
ମାମିଆ, ଥଣ୍ଡା ଲାଗୁଛି। These are called lion dates.
ହୁଁ, ନାଇଁ, ଟାଇଗର ଡେଟ୍ସ।
ହୁଁ। ଆସିଲେ ଖାଇବ ଟିକେ, ଖାଇବ ଲାୟନ ଡେଟ୍ସ ଖାଇବ ଦେଇଦିଅ।
ଏଇଟା ଓଟ୍ସ ଆଉ କ୍ଷୀର।
ଦେହ ଥଣ୍ଡା ହେଇତ ଗରମ ଗରମ ଚପ୍ ଟିକେ ଖାଇଲେ ଭଲ ଲାଗେ, ଖାଉଛି।
ଖାଅ।
ଆଉ ଭଜା ଅଛି ଆଉ ଆଳୁ ଭଜା କଣ କରୁଛ ଏଇଟା?
ଓଟ୍ସରେ ମିଶେଇକି ଖାଇବ।
ସାଇଡ୍ ଗୋଟେ ଗିନାରେ ଟୁକୁ ଟୁକ କଟୋରୀରେ ଟିକେ, କଟୋରୀରେ ଟିକେ ଟିକେ।
କଟୁରୀରେ, ହଁ, କଟୁରୀରେ କ'ଣ କରିବ? ଭଜାକୁ ହାଣିବ।
କଟୋରୀ ନା କଣ କହୁନାହାନ୍ତି ଛୋଟ?
ନା, କଟୁରୀ।
କୁଡୁଆ।
ନା, କଟୁରୀ।
ଦେଇଥିଲେ ଖାଇବା ପାଇଁ, ତୋର ଖାଇବା ଭଲ ଲାଗିଥାନ୍ତା।
ହୁଁ।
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 ଆମର ଡିନର୍ ସରିଗଲାଣି ଆଉ ହଜବେଣ୍ଡ ବି ଡ୍ୟୁଟି ପଳେଇଲେଣି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। Comment and subscribe to my YouTube channel, which is Rasmita Panda Odia Vlogs. Bye, good night.